ନମସ୍କାର, ଆଫ୍ଟରନୁନ୍ ଖବରକୁ ସ୍ୱାଗତ କରୁଛି ମୁଲିକି। ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଛକ ନିକଟସ୍ଥ ମଙ୍ଗରାଜପୁରଠାରେ ବିଜେପିର ବିଶାଳ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ପେଟ୍ରୋଲିୟମ ଓ ଗ୍ୟାସ୍ ଉନ୍ନୟନ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଯୋଜନା କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ବିଫଳ ହୋଇଥିବା ଉଦ୍ବୋଧନ ଦେଇଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଛକ ନିକଟସ୍ଥ ମଙ୍ଗରାଜପୁରଠାରେ ବିଜେପିର ବିଶାଳ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ପେଟ୍ରୋଲିୟମ ଓ ଗ୍ୟାସ୍ ଉନ୍ନୟନ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଯୋଜନା କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ବିଫଳ ହୋଇଥିବା ଉଦ୍ବୋଧନ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ରାମାଞ୍ଚଳର ଦ୍ରୁତ ବିକାଶ କରିବା ଲାଗି ବିଭିନ୍ନ କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଗାଁର ଲୋକମାନେ ସହର ଉପରେ ନିର୍ଭର କରିବା ବଦଳରେ ନିଜ ପଞ୍ଚାୟତରେ ସବୁକିଛି ସୁବିଧା ପାଇବା ଲାଗି ମଧ୍ୟ ବ୍ୟବସ୍ଥା କରିବା ସହିତ ପଞ୍ଚାୟତକୁ କୋଟି କୋଟି ଟଙ୍କା କେନ୍ଦ୍ରୀୟ ଅନୁଦାନ ଯୋଗାଇ ଦେଉଛନ୍ତି। ଏପରି ସ୍ଥଳେ ରାଜ୍ୟ ସରକାର କେତେକ ଯୋଜନାକୁ ନିଜ ଯୋଜନାରେ ରୂପାନ୍ତରିତ କରି ଦଳୀୟ ଫାଇଦା ଉଠାଉଥିବା ବେଳେ କେତେକ ଯୋଜନାକୁ କାର୍ଯ୍ୟକାରୀ କରିବା ଦିଗରେ ଆନ୍ତରିକତା ପ୍ରକାଶ କରୁନାହାନ୍ତି। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ସ୍ତରରେ ଏପରି ଲୋକପ୍ରତିନିଧି ଚୟନ କରିବା ଆବଶ୍ୟକ, ଯେଉଁମାନେ ସମଭାବାପନ୍ନ ହୋଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବାରେ ସଫଳ ହୋଇପାରିବେ। ଏଥିସହିତ ସେ ଗଣମାଧ୍ୟମକୁ ଭୂୟସୀ ପ୍ରଶଂସା କରି କହିଥିଲେ ଯେ ଗଣମାଧ୍ୟମ ନଥିଲେ ଆଜି ରାଜ୍ୟ ଦୁର୍ନୀତି ଓ ଭ୍ରଷ୍ଟାଚାରର ପାହାଡ଼ ଉପରେ ଛିଡ଼ା ହୋଇଥାନ୍ତା। ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ ଦଳୀୟ ସଂକେତର ଭୋଟ ଦେଇ ବିଜେପିର ହାତ ମୁଠାକୁ ଟାଣ କରିବା ସହ ସମର୍ଥିତ ସମିତି ସଭ୍ୟା ଓ ସରପଞ୍ଚ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ବିଜୟୀ କରିବାକୁ ଆହ୍ୱାନ ଦେଇଥିଲେ। ଏହାସହ ଏହି ସଭାରେ ବ୍ଲକ ତଥା ଜିଲ୍ଲା ସ୍ତରୀୟ ବହୁ ନେତା ଉପସ୍ଥିତ ଥିଲେ।
ଗାଁ ଗଣ୍ଡାରେ ଅତ୍ୟାଚାର, ଅନ୍ୟାୟ, ଦୁର୍ନୀତି, ବିଶେଷ କରିକି ସରକାରୀ ଦଳୀୟ ଆଧାରରେ ବାଣ୍ଟିବା ଏକ ବ୍ୟାପକ ଷଡ଼ଯନ୍ତ୍ର କରାଯାଇଛି। ୟା ବିରୁଦ୍ଧରେ ଓଡ଼ିଶାର ଗ୍ରାମାଞ୍ଚଳରେ ଏକ ବ୍ୟାପକ ଜନସନ୍ତୋଷ ଦେଖାଦେଇଛି। ପଞ୍ଚାୟତ ନିର୍ବାଚନ ଯେଉଁଭଳି ଭାବେ ଆଜି ଏଠି ସଭା ଆୟୋଜନ କରାଗଲା, ଇଏ ସ୍ପଷ୍ଟ ପ୍ରମାଣିତ କରୁଛି ଆଗାମୀ ଦିନରେ ଓଡ଼ିଶାରେ ପରିବର୍ତ୍ତନ ହେବ। ଏଥର ପଞ୍ଚାୟତ ନିର୍ବାଚନରେ ଏ ସ୍ଥାଣୁ ଅପାରଗ ସରକାର ବିରୁଦ୍ଧରେ, ବିଶେଷ କରିକି ସ୍ଥାନୀୟ ବିଜୁ ଜନତା ଦଳର ନେତୃତ୍ୱ ବିରୁଦ୍ଧରେ, ଯେଉଁମାନେ ସରକାରୀ ସୁବିଧା ଆଉ ଗରିବ ଲୋକଙ୍କ ଭିତରେ ବାଧା ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଲୋକ ଏଥିରେ ଜବାବ ଦେବେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। 2020 କ୍ରିକେଟ ଆଇପିଏଲ୍ ମହାକୁମ୍ଭ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଫେବୃଆରୀ 20ରେ ବାଙ୍ଗାଲୋରରେ ହେବାକୁ ଥିବା ଆଇପିଏଲ୍ ନିଲାମୀ ପାଇଁ ଖେଳାଳିମାନଙ୍କ ପ୍ରାରମ୍ଭିକ ମୂଲ୍ୟ ନିର୍ଣ୍ଣୟ କରାଯାଇଛି।
କ୍ରିକେଟ ଆଇପିଏଲ୍ 2020 ମହାକୁମ୍ଭ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଫେବୃଆରୀ 20ରେ ବାଙ୍ଗାଲୋରରେ ହେବାକୁ ଥିବା ଆଇପିଏଲ୍ ନିଲାମୀ ପାଇଁ ଖେଳାଳିମାନଙ୍କ ପ୍ରାରମ୍ଭିକ ମୂଲ୍ୟ ନିର୍ଣ୍ଣୟ କରାଯାଇଛି। ଭାରତୀୟ ବୋଲର ଇଶାନ୍ତ ଶର୍ମାଙ୍କ ସମେତ 7 ଜଣ ଖେଳାଳିଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରଖାଯାଇଛି। ଫେବୃଆରୀ 20ରେ ହେବାକୁ ଥିବା ଏହି ନିଲାମୀରେ ମୋଟ 799 ଜଣ ଖେଳାଳିଙ୍କ ତାଲିକା ସାମ୍ନାକୁ ଆସିଛି, ଯେଉଁଥିରେ ଆଠଟି ଦେଶର 160 ଜଣ ପୁରୁଣା ଖେଳାଳି ସାମିଲ ହୋଇଛନ୍ତି। ଏଥିସହ ଭାରତ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କାର 369 ଜଣ ନୂଆ ଖେଳାଳିଙ୍କ ମଧ୍ୟ ଖେଳ କୌଶଳ ଦେଖିବାକୁ ମିଳିବ ଚଳିତ ଆଇପିଏଲ୍ ସିଜନରେ। Bureau report, metro TV.
ସରକାରୀ ଦରରେ ଧାନ ବିକ୍ରୟ କରିବା ଲାଗି ଉଦ୍ଦିଷ୍ଟ ସେବା ସମବାୟ ସମିତି ପକ୍ଷରୁ ଧାନ ଖୋଲି ନଥିବାରୁ କମ୍ ଦରରେ ସେମାନେ ବେପାରୀଙ୍କୁ ଧାନ ବିକ୍ରି କରୁଛନ୍ତି। ଧାନର ଅଭାବୀ ବିକ୍ରିର ଶିକାର ହୋଇ ଚାଷୀମାନେ ଶେଷରେ ସେବା ସମବାୟ ସମିତି ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଗାନ୍ଧୀନଗର ସେବା ସମବାୟ ସମିତିରେ। ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ରିପୋର୍ଟ ଉପରେ।
ମାନେ ଆସିଥିଲେ କିଏ?
ଧାନର ଅଭାବୀ ବିକ୍ରିର ଶିକାର ହୋଇ ଚାଷୀମାନେ ଶେଷରେ ସେବା ସମବାୟ ସମିତି ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଗାନ୍ଧୀନଗର ସେବା ସମବାୟ ସମିତିରେ। ଏହି ସମିତି ଉପରେ କାମ୍ପଡ଼ା ଓ ବାର ପଞ୍ଚାୟତର ସମସ୍ତ ଚାଷୀ ନିର୍ଭର କରିଥାନ୍ତି। ବ୍ଲକର ଅନ୍ୟ ସେବା ସମବାୟ ସମିତିରେ ଧାନ ମଣ୍ଡି ଖୋଲାଯାଇ ଚାଷୀଙ୍କଠାରୁ ସିଧାସଳଖ ଧାନ ଲିଫ୍ଟିଂ କରୁଥିବା ବେଳେ ଏହି ସମିତି ଏଯାବତ ଆରମ୍ଭ କରିନାହିଁ। ଏଥିନେଇ ଚାଷୀମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବା ସହ ବିଭାଗୀୟ ପଦାଧିକାରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। ତେବେ ସମିତିର ସମ୍ପାଦକ ଆଜିକାଲି କହି ଟାଳି ନେଉଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ପରେ ମଙ୍ଗଳବାର ପୂର୍ବାହ୍ନରେ ଗଣଧାରଣାରେ ବସିଥିଲେ।
ବାର ସରପଞ୍ଚ ଉଦ୍ଧବ କୁମାର ନାୟକଙ୍କ 50ରୁ ଉର୍ଦ୍ଧ୍ୱ ଚାଷୀ ଗଣଧାରଣାରେ ସାମିଲ ହୋଇଥିଲେ।
ଏ ଧାରଣା ଗାନ୍ଧୀନଗର ସେବା ସମବାୟ ସମିତି ଗାଁପଡ଼ା 12 ପଞ୍ଚାୟତକୁ ନେଇ ଗଠିତ। ଉକ୍ତ ଦୁଇ ପଞ୍ଚାୟତରେ ବର୍ତ୍ତମାନ ଧାନ ମଣ୍ଡି ଖୋଲାଯାଇ ନାହିଁ। ଗାନ୍ଧୀନଗର ସେବା ସମବାୟ ସମିତି ଦୀର୍ଘ ଦିନ ଧରି ଅର୍ଡ଼ର ଟାର୍ଗେଟ୍ ପାଇଥିଲେ ମଧ୍ୟ ବର୍ତ୍ତମାନ ମଣ୍ଡି ଖୋଲି ନାହିଁ, ଯାହାଫଳରେ କି ଅଭାବୀ ଧାନ ବିକ୍ରିକି ପ୍ରୋତ୍ସାହିତ କରୁଛି ଏବଂ ସମ୍ପାଦକ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଇଏ ବେଆଇନ ଭାବେ ମିଲ୍ରେ ନେଇ ଧାନ ପକାଉଛନ୍ତି ଏବଂ ଲୋକମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ମିଲ୍ରେ ଧାନ ପକାଇବା ପାଇଁ। ସେଠି 8 କିଲୋ 10 କିଲୋ କାଟୁଛନ୍ତି, କାଟି ସେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଉଦ୍ୟମ କରୁଛନ୍ତି।
ପର୍ଯ୍ୟନ୍ତ ମଣ୍ଡି ଖୋଲା ହେଉନାହିଁ। ସୋସାଇଟି ତାର ମନ ମୁତାବକ ଯେଉଁ ସମ୍ପାଦକ ଅଛନ୍ତି, ସେ ଆମର ଏଠି ଧାନ 100 କୁଇଣ୍ଟାଲ ନାଇଁ, 100 ଗାଡ଼ି ଖଣ୍ଡେ ଧାନ ଦେଇସାରିଲେଣି।
ଚାଷୀମାନେ ମଧ୍ୟ ଫ୍ୟାମିଲି ପରିବାର ଚଳିବା ପାଇଁ ବହୁ ହନ୍ତସନ୍ତ ହେଉଛନ୍ତି। ସେକ୍ରେଟାରୀ ମହୋଦୟଙ୍କୁ କହିଲା ବେଳକୁ ସିଏ ରାଜନୀତି କରୁଛନ୍ତି। ଆପଣମାନେ ଯାହାର ଜଳନ୍ତ ଉଦାହରଣ ଏଠି ଦେଖନ୍ତୁ, ଏଠି ପତାକା ବାନ୍ଧିଛନ୍ତି, ଏଠି ଷ୍ଟେଜ୍ କରିଛନ୍ତି।
ସନ୍ଧ୍ୟାରେ ତହସିଲଦାର ଘଟଣାର ହସ୍ତକ୍ଷେପ କରିବା ସହ ଏହାର ତୁରନ୍ତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଗଣଧାରଣା ପ୍ରତ୍ୟାହୃତ ହୋଇଥିଲା। ତେବେ ଏହି ଘଟଣାର ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚାଷୀମାନେ ଚେତାବନୀ ଦେଇଥିବା ସୂଚନା ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆମର ଦାବି ବନ୍ଦ କରିବା, ଆମର ଦାବି, ଆମର ଦାବି।
ଆଫ୍ଟରନୁନରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆବିଷ୍କାର କରନ୍ତୁ ପ୍ରାକୃତିକ ଆହାର ଓ ଉନ୍ନତ ସ୍ୱାସ୍ଥ୍ୟଚର୍ଯ୍ୟାର ଏକ ଭିନ୍ନ ମାର୍ଗ। ଆସନ୍ତୁ ନ୍ୟାସନାଲ ନ୍ୟାଚୁରାଲ ଫୁଡ୍ ଫେଷ୍ଟିଭାଲ ଏବଂ Yoga Naturopathy Seminar 2017 by National Institute of Naturopathy, Pune, under Ministry of AYUSH, Government of India, 10 to 12 February, ସକାଳ 10ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଏବଂ ପାର୍ଟିସିପେଟ୍ କରନ୍ତୁ ଡ୍ରଇଂ, କୁକିଂ, ଏସେ କମ୍ପିଟିସନରେ। ଆସନ୍ତୁ ନ୍ୟାସନାଲ ନ୍ୟାଚୁରାଲ ଫୁଡ୍ ଫେଷ୍ଟିଭାଲ ଏବଂ ୟୋଗା ନ୍ୟାଚୁରୋପାଥି ସେମିନାର 2017, ଜନତା ମଇଦାନ, ଭୁବନେଶ୍ୱର। Digital partner metro TV.
Brake ପରେ ସ୍ୱାଗତ। ତିହିଡ଼ି ବ୍ଲକ ସିନ୍ଦୋଳ ଓ ସୟା ପଞ୍ଚାୟତରେ ବିଜେଡି ପକ୍ଷରୁ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଯୋଗଦେଇ ଚଳିତ ନିର୍ବାଚନରେ ବିରୋଧୀଙ୍କୁ ଉଚିତ ଜବାବ ଦେବା ଲାଗି ପରାମର୍ଶ ଦେଇଥିଲେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିହିଡ଼ି ବ୍ଲକ ସିନ୍ଦୋଳ ଓ ସୟା ପଞ୍ଚାୟତରେ ବିଜେଡି ପକ୍ଷରୁ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଯୋଗଦେଇ ଚଳିତ ନିର୍ବାଚନରେ ବିରୋଧୀଙ୍କୁ ଉଚିତ ଜବାବ ଦେବା ଲାଗି ପରାମର୍ଶ ଦେଇଥିଲେ। କେନ୍ଦ୍ରରେ ମୋଦି ସରକାର ନାରାବାଜି କରିବା ସହ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଏହା ସତ୍ତ୍ୱେ ବି ରାଜ୍ୟରେ ନବୀନ ସରକାର ବିକାଶର ଧାରା ସୃଷ୍ଟି କରିବା ସହ ଗାଁକୁ କାମ, ମାଆକୁ ସମ୍ମାନ ଦେଇଛନ୍ତି। ବିଜେଡି ସଭାପତି ରଘୁନାଥ ପଣ୍ଡାଙ୍କ ପୌରାହିତ୍ୟରେ ମୁଖ୍ୟ ଅତିଥି ଶ୍ରୀ ରାଉତରାୟ, ପର୍ଯ୍ୟବେକ୍ଷକ ରବୀନ୍ଦ୍ର ସାମଲ ସହିତ ବହୁ ନେତା ଓ ସହସ୍ରାଧିକ କର୍ମୀ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ଏକ ଶୋଭାଯାତ୍ରାରେ ପାଛୋଟି ନେଇ ଗ୍ରାମ ପରିକ୍ରମା କରାଯାଇଥିଲା। ସେହିପରି ସୟାରେ ଅନ୍ୟ ଏକ ନିର୍ବାଚନୀ ସଭାରେ ଯୋଗଦେଇ ନଦୀ ନାଳ ଭରା ଏହି ପଞ୍ଚାୟତରେ ରାସ୍ତାଘାଟ, ବିଦ୍ୟୁତ୍କରଣ, ପୋଲ ନିର୍ମାଣ ଓ ତିହିଡ଼ିବାସୀଙ୍କ ବହୁବିଧ ସୁବିଧା ପାଇଁ ସଦରରେ ଏକ ଦମକଳ କେନ୍ଦ୍ର ସ୍ଥାପନ କରାଯାଇଛି ବୋଲି ମନ୍ତ୍ରୀ ଉଦ୍ବୋଧନ ଦେବା ସହ ଆଗାମୀ ଦିନରେ ଆହୁରି ଅଧିକ ଯୋଜନା କାର୍ଯ୍ୟକ୍ଷମ କରିବା ଯୋଜନା କରିଥିବା କହିଥିଲେ।
ଏଠି ସୁଭଦ୍ରା ନାୟକ ସରପଞ୍ଚ ଭାବେ ଏବଂ ଗୌରୀ ପ୍ରଧାନ ସମିତି ସଭ୍ୟ ଭାବେ ନିର୍ବାଚିତ ହେଲେ। ଆମର ପ୍ରିୟ ବିଧାୟକ ବିଜୟଶ୍ରୀ ରାଉତରାୟଙ୍କର ଶୁଭ ଆଶୀର୍ବାଦରେ ଏ ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟ ହେଇଛି।
ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ମୋତେ ସମସ୍ତଙ୍କ ଆଶୀର୍ବାଦ ଏବଂ ସମସ୍ତଙ୍କ ସାହସ ଦେଇଥିବାରୁ ମୁଁ ଆଜି ଏଇ ଏତେ ବାଟ ଯାଇପାରିଛି।
ପଞ୍ଚାୟତର ସବୁ ପ୍ରକାର ଉନ୍ନତିମୂଳକ କାମ କରିବା ମୋର ଲକ୍ଷ୍ୟ। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ସବୁ ପ୍ରକାର ଉନ୍ନତିମୂଳକ କାମ କରିବା ମୋର ଲକ୍ଷ୍ୟ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପଞ୍ଚାୟତ ନିର୍ବାଚନକୁ ଆଉ କେତେଟା ଦିନ ବାକି ଥିବାରୁ ସବୁ ଦଳ ପକ୍ଷରୁ ପ୍ରଚାର ଅଭିଯାନ ଜୋରଦାର ଚାଲିଛି। ଏହି ପରିପ୍ରେକ୍ଷୀରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଖମାରଠାରେ ଅନୁଷ୍ଠିତ ଏକ ନିର୍ବାଚନୀ ପ୍ରଚାର ସଭାରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ଉଦ୍ବୋଧନ ଦେଇଥିଲେ।
ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର କେଇଟା ଦିନ ବାକି ଥିବାରୁ ସବୁ ଦଳ ପକ୍ଷରୁ ପ୍ରଚାର ଅଭିଯାନ ଜୋରଦାର ଚାଲିଛି। ତେବେ ବିଜେପିର ଷ୍ଟାର କ୍ୟାମ୍ପେନିଂ ତାଲିକାରେ ସାମିଲ ହୋଇଥିବା କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡି ନିର୍ବାଚନ ଜିତିବା ପାଇଁ ହିଂସାର ଆଶ୍ରୟ ନେଉଥିବା ମତ ଦେଇଛନ୍ତି। ଗତକାଲି ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଖମାରଠାରେ ଅନୁଷ୍ଠିତ ଏକ ନିର୍ବାଚନ ପ୍ରଚାର ସଭାରେ ସେ ଲୋକମାନଙ୍କୁ ଏହା ଉଦ୍ବୋଧନ ଦେଇଥିଲେ। ତରଭା ଗୁଳିକାଣ୍ଡ ଘଟଣାରେ ବିଜେଡି ହିଂସାତ୍ମକ ପନ୍ଥା ଆପଣାଉଥିବା ଧର୍ମେନ୍ଦ୍ର କହିଥିଲେ। ଏଥିସହ ବିଜେଡି ପଞ୍ଚାୟତରାଜ ବ୍ୟବସ୍ଥାକୁ ଦୁର୍ନୀତିପୂର୍ଣ୍ଣ କରିଛି। ଏହା ବିରୁଦ୍ଧରେ ସମସ୍ତେ ଏକତ୍ରିତ ହୋଇ ସ୍ୱର ଉତ୍ତୋଳନ କରିବା ଦରକାର ବୋଲି ସେ ଆହ୍ୱାନ ଦେଇଥିଲେ।
ଏଥର ତିନୋଟି ଯାକ ସିଟ୍ରେ ଯେଉଁଭଳି ଭାବେ ସମର୍ଥନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଦେଖାଦେଇଛି, ତିନୋଟି ଯାକ ବ୍ଲକର ସିଟ୍କୁ ଆମେ ଜିତିବୁ, ଏଇଟା ଆମର ପୁରା ଦୃଢ଼ ବିଶ୍ୱାସ। ଯେଉଁଭଳି ଭାବେ ସ୍ଥାନୀୟ ସରକାର ବିରୁଦ୍ଧରେ ବ୍ୟାପକ ଜନସନ୍ତୋଷ ଦେଖାଦେଇଛି, ଏହାର ପ୍ରତିଫଳନ ଆଗାମୀ ପଞ୍ଚାୟତ ନିର୍ବାଚନରେ ଇଏ ବ୍ଲକ ପାଇଁ ଯେଉଁ 15 ତାରିଖ 13 ତାରିଖରେ ନିର୍ବାଚନ ହେବ, ନିଶ୍ଚିତ ଭାବେ ଜନାକ୍ରୋଶ ପ୍ରତିଫଳିତ ହେବ, ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ। ତେବେ ଓଡ଼ିଶାରେ ଯେଉଁଭଳି ଏକ ସ୍ଥାଣୁ ଅପାରଗ ସରକାର ଅଛି, ୟା ବିରୁଦ୍ଧରେ ବ୍ୟାପକ ଜନାକ୍ରୋଶ ଦେଖାଦେଇଛି। ସରକାରୀ ଦଳ ୟା ବିରୁଦ୍ଧରେ ଚିନ୍ତାଗ୍ରସ୍ତ ହେଇକି ହିଂସାକୁ ଆପଣେଇ ନେଇଛନ୍ତି, ହତ୍ୟା କରିବା ପର୍ଯ୍ୟନ୍ତ କାମ ବି କରୁଛନ୍ତି। ପାର୍ଟି ଅଫିସ ପୋଡ଼ିବା, ଅନ୍ୟ ବିରୋଧୀ ଦଳକୁ ଅତ୍ୟାଚାର କରିବା, ମିଥ୍ୟା ଅପରାଧରେ ଜଡ଼ିତ କରିବା, ଏ ପ୍ରକାର ଅତ୍ୟାଚାର ଆରମ୍ଭ ହୋଇଛି। ମୋର ଆଶା ଓଡ଼ିଶାର ସଚେତନ ନାଗରିକ ୟା ବିରୁଦ୍ଧରେ ରାଜନୈତିକ ଉତ୍ତର ଦେବେ। କାହା ଘରୁ ତ ଚୋରି କରିନଥିଲା।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଶମ୍ଭୁ ଦେଉରୀ, ଚନ୍ଦ୍ରମଣି ନାୟକ, ମାର୍କଣ୍ଡ ଦେଉରୀ।
ଆଫ୍ଟରନୁନ୍ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।